ବିଜେଡିକୁ ଫେଲ ମାରିଲା ମିଶନ ଶକ୍ତି। ବିଜେଡିର ଭୋଟ ବ୍ୟାଙ୍କ ବୋଲାଇଥିବା ମିଶନ ଶକ୍ତି ତାହା ଆଜି କାହିଁକି ଫେଲ ମାରିଲା? ଆଜି କାହିଁକି ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ବିଜେଡି? ଓଡ଼ିଶାରେ ଭୋଟ ପୂର୍ବରୁ ମିଶନ ଶକ୍ତି ସଚିବ ପଦରୁ ସୁଜାତା କାର୍ତ୍ତିକେୟନଙ୍କୁ ହଟାଯାଇଥିଲା। ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଫାଟ ଦେଖାଯାଇଥିଲା। ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ସବୁବେଳେ ସମ୍ମାନ, ପରିଚୟ ଏବଂ ଭାଗିଦାରିତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଓଡ଼ିଶାରେ ମହିଳାମାନେ ଅଧିକାଂଶ ସମୟରେ ଘର ଭିତରେ ରହୁଥିଲେ। ଘରର ଚାରିକାନ୍ଥ ଅତିକ୍ରମ କରି ସେମାନେ ବାହାରକୁ ବାହାରି ପାରିନଥିଲେ। 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ନାମରେ ମହିଳା ସଶକ୍ତିକରଣ ଆନ୍ଦୋଳନ ଆରମ୍ଭ କରିଥିଲେ। ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ଏକ ମହିଳା ବିପ୍ଳବରେ ପରିଣତ ହୋଇଥିଲା, ଯେଉଁଥିରେ ଆଜି 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ 6 ଲକ୍ଷ ମହିଳା ଏସ୍ଏଚ୍ଜି ଅଛନ୍ତି। ସେମାନେ ମିଶନ ଶକ୍ତି ନାମରେ ପରିଚିତ। ଏହା ହେଉଛି ସେମାନଙ୍କର ପରିଚୟ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସରକାର ଯୋଗୁଁ ସମ୍ଭବ ହୋଇଥିଲା। ବିଜେଡ଼ିରେ 2024 ଇସ୍ତାହାରର ଅନେକ ପାଦ ଆଗକୁ ଯାଇ ସେମାନଙ୍କୁ ଅଧିକ ସମ୍ମାନ ଦେଇଛି। ସମାଜ କଲ୍ୟାଣମୂଳକ ପଦକ୍ଷେପ ଆକାରରେ ମିଶନ ଶକ୍ତିକୁ ପେନ୍ସନ୍ ଭାବେ ଏହି ସମ୍ମାନ ପ୍ରଦାନ କରାଯାଉଛି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସଦସ୍ୟ ତଥା ମିଶନ ଶକ୍ତିର ସହାୟକ ଗୋଷ୍ଠୀ କର୍ମଚାରୀମାନଙ୍କୁ ପେନ୍ସନ୍ ମିଳିବ ବୋଲି ଘୋଷଣା କରିଥିଲେ। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ ମିଶନ ଶକ୍ତି ସଦସ୍ୟକୁ ଏହି ପେନ୍ସନ୍ ବ୍ୟବସ୍ଥା ମିଳିବ। ଏହା ହେଉଛି ସମ୍ମାନ, ତା ଉପରେ ହେଉଛି ଭାଗିଦାରୀ। ଆଜି ମିଶନ ଶକ୍ତି ମା ଇଲେକ୍ଟ୍ରିକ୍ ମିଟର ରିଡିଂ, ଧାନ ସଂଗ୍ରହ, ମଧ୍ୟାହ୍ନ ଭୋଜନ, ବ୍ୟାଙ୍କିଂ ପ୍ରତିନିଧି, ମିଶନ ଶକ୍ତି କାଫେ ଇତ୍ୟାଦିରେ କାର୍ଯ୍ୟ କରୁଥିଲେ। ଏହା ହେଉଛି ସେମାନଙ୍କର ଭାଗିଦାରୀ। ବିଜେଡି ସରକାର ଚେଞ୍ଜ ହେବା ପରେ ନୂଆ ସରକାର ଗଠନ ହେଲେ ମିଶନ ଶକ୍ତି ପାଇଁ ନିୟୋଜିତ କର୍ମଚାରୀ ସୁରକ୍ଷିତ ରହିବେ ନା ନୂଆ ମୋଡ଼ ନେବ, ତାହା ହେବ ସନ୍ଦେହ ଘେରରେ ରହିଛି।